ଚାକିରିରୁ ବାଧ୍ୟତାମୂଳକ ଅବସର। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ପ୍ରଶାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରଶାନ୍ତ ରାଉତ। 2 ଦିନ ତଳେ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ 3 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ମୋଟ 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିଲା। ଯେଉଁ 3 କୋଟି ନଗଦ ଟଙ୍କା ଅଧିକ ଜବତ ହୋଇଥିଲା ଭିଜିଲାନ୍ସ ଟିମ୍ ତରଫରୁ, ସେ ଭିତରୁ ଭୁବନେଶ୍ୱର କାନନ ବିହାର ଘରୁ ହିଁ ଜବତ ହୋଇଥିଲା ଏ ନଗଦ 3 କୋଟିରୁ ଅଧିକ ଟଙ୍କା। ତା ସହିତ ତାଙ୍କର ଯେତିକି ଅନ୍ୟ ସମ୍ପତ୍ତି ଅଛି, ସେ ସବୁକୁ ମିଶାଇଲା ପରେ ମୋଟ 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା କଥା ସୂଚନା ଆସିଥିଲା, ଯାହାର କି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାର ଲିଷ୍ଟ ଦେଇପାରିନଥିଲେ, ଯାହା ବିଷୟରେ ଅଧିକ ତଥ୍ୟ ଦେଇପାରିନଥିଲେ ପ୍ରଶାନ୍ତ ରାଉତ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅବସରରେ। ବର୍ତ୍ତମାନ ଯାହା ସୂଚନା ଆସୁଛି, ପ୍ରଶାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା ପ୍ରଶାନ୍ତ ରାଉତଙ୍କୁ ଏବଂ ତାଙ୍କୁ ବର୍ତ୍ତମାନ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। 2 ଦିନ ତଳେ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ 3 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏବଂ ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ଯିଏକି ପ୍ରଶାନ୍ତ ରାଉତ ରହିଛନ୍ତି, ନିକଟରେ ତାଙ୍କୁ ଭିଜିଲାନ୍ସ ମଧ୍ୟ ଟ୍ରାପ୍ କରିଥିଲା। ଦେଖିଥିବେ, 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଥିଲା। ନଗଦ ଟଙ୍କା ମଧ୍ୟ ତାଙ୍କ ନିକଟରୁ ଜବତ କରାଯାଇଥିଲା। ଯେତେବେଳେ ଏକାଧିକ ସ୍ଥାନରେ ଚଢାଉ ହଉଥିଲା, ଏକା ସାଙ୍ଗରେ ଭୁବନେଶ୍ୱର ସମେତ 9ଟି ସ୍ଥାନରେ ମଧ୍ୟ ଭିଜିଲାନ୍ସର ଏକାଧିକ ଟିମ୍ ମଧ୍ୟ ଚଢାଉ କରୁଥିଲେ। ସେହି ସମୟରେ 3 କୋଟିରୁ ଅଧିକ ନଗଦ ଟଙ୍କା ସହିତ ପ୍ରାୟ 5 କୋଟି ଟଙ୍କାରୁ ଅଧିକର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ କରିଥିଲେ, ଯାହାକୁ ନେଇ ଭିଜିଲାନ୍ସ ମଧ୍ୟ ସେହି ସମୟରେ ଟ୍ରାପ୍ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରିଥିଲା। ଆଜି ଦେଖିବେ, ତାଙ୍କୁ ମଧ୍ୟ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଅର୍ଥାତ୍ ଯେଉଁଭଳି ଭାବେ ଦେଖିବେ, ଯୋଉ ଦୁର୍ନୀତି ବିରୁଦ୍ଧରେ ଅସହିଷ୍ଣୁତା, ଜିରୋ ଟଲରାନ୍ସ ନୀତି ଆପଣେଇ ଦେଖିଲେ, ପୂର୍ବରୁ ମଧ୍ୟ ଅଧିକାଂଶ କେସରେ ମଧ୍ୟ ଦେଖିବେ ଯେ ଜିରୋ ଟଲରାନ୍ସ ନୀତି ଆପଣେଇ ଅନେକଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହି କ୍ରମରେ ପ୍ରଶାନ୍ତ ରାଉତଙ୍କୁ ମଧ୍ୟ ଆଜି ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଇଛି। ରାଜ୍ୟ ସରକାର ମଧ୍ୟ ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। କାରଣ ଦେଖିବେ, ପ୍ରାୟ 2019 ପରଠାରୁ, ଅର୍ଥାତ୍ ଯୋଉ 5T ଆସିବା ପରେ ଦେଖିବେ, ପ୍ରାୟ 200 ଜଣଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲାନି ସରକାରୀ ବାବୁଙ୍କ ଉପରେ। ସେ ଛୋଟ କର୍ମଚାରୀଙ୍କଠୁ ଆରମ୍ଭ କରି ବଡ ବଡିଆଙ୍କ ପର୍ଯ୍ୟନ୍ତ ଆଇଏଏସ୍ ଅଧିକାରୀଙ୍କ ଉପରେ ମଧ୍ୟ ଆକ୍ସନ ମଧ୍ୟ ହୋଇଛି। ଅନେକ କେସରେ ଦେଖିବେ, ବାଧ୍ୟତାମୂଳକ ଅବସର ଦିଆଯାଇଛି, କାହାକୁ ସସ୍ପେଣ୍ଡ କରାଯାଇଛି, କାହାର ଦରମା ମଧ୍ୟ ବନ୍ଦ କରାଯାଇଛି। ଏଭଳି ଅନେକ କିଛି ମଧ୍ୟ ଦେଖିବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ସେହି କ୍ରମରେ ଆଜି ଦେଖିବେ, ପ୍ରଶାନ୍ତ ରାଉତ ଦେଖିଥିଲେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ, ତେବେ ତାଙ୍କ ବିରୁଦ୍ଧରେ ଦେଖିବେ, ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରିଥିଲା, 3 କୋଟିରୁ ଅଧିକ ଟଙ୍କା ସମ୍ପତ୍ତି ଜବତ କରିଥିଲା ନଗଦ। ଅନ୍ୟପଟେ ତାଙ୍କଠୁ ମଧ୍ୟ 5 କୋଟିରୁ ଅଧିକ ଟଙ୍କାର ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଜବତ ହୋଇଛି। ତେଣୁ ଏହି କ୍ରମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି।
ଜିରୋ ଟଲରାନ୍ସ ନୀତି ମାଧ୍ୟମରେ ଅଜୟ, ସିଧାସଳଖ ସେମାନଙ୍କ ପ୍ରତି ବି ସବକ ରହୁଛି, ସେମାନଙ୍କ ପ୍ରତି ବି ଗୋଟେ ଠୋସ୍ ପଦକ୍ଷେପ ନିଆଯିବ ବୋଲି କୁହାଯାଇପାରିବ। ଯେଉଁମାନେ ଏମିତି ଦୁର୍ନୀତିରେ ଲିପ୍ତ ରହୁଛନ୍ତି କିମ୍ବା ଯେଉଁମାନେ ଏମିତି ଅର୍ଥ ଆତ୍ମସାତ କରୁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ବଡ ସବକ।
ଏହି କ୍ରମରେ ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଆମେ ଯେମିତି ସୂଚନା ଦଉଥିଲେ ଯେ ଏଇଭଳି ଯୋଉ ଦୁର୍ନୀତି ଅଭିଯୋଗରେ ଆପଣ ଯଦି କହିବା ପଞ୍ଚମ ପାଳିରେ, ନବୀନ ସରକାରର ପଞ୍ଚମ ପାଳିରେ ଦୁର୍ନୀତି ଅଭିଯୋଗରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଶେଷ କରି ଦେଖିବେ, ଛୋଟ କର୍ମଚାରୀ ହୁଅନ୍ତୁ କି ବଡ କର୍ମଚାରୀ, ଏଭଳି ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ମଧ୍ୟ ନଜିର ରହିଛି। ତେଣୁ ୟାର ଭିତରେ ଯେତେବେଳେ ପ୍ରଶାନ୍ତ ରାଉତଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ ହୋଇଥିଲା, ତାକୁ ଯେତେବେଳେ ଭିଜିଲାନ୍ସ ଟ୍ରାପ୍ କରିଥିଲା, ସେଇ ସମୟରେ ନଗଦ 3 କୋଟି ଟଙ୍କାର ଜବତ କରାଯାଉଛି। ଅନ୍ୟପଟେ ଦେଖିବେ, ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ 5 କୋଟି ଟଙ୍କାର ଅଧିକ ସମ୍ପତ୍ତି ଠୁଳ କରିଥିବା ମଧ୍ୟ ଭିଜିଲାନ୍ସ ପ୍ରମାଣ ପାଉଛି। ଏଭଳି ସ୍ଥିତିରେ ମଧ୍ୟ ଦେଖିବେ, ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଅର୍ଥାତ୍ ଦେଖିବେ, ଏଭଳି କାର୍ଯ୍ୟାନୁଷ୍ଠାନ ପରେ ହୁଏତ ଅନ୍ୟ ଯୋଉମାନେ ଦୁର୍ନୀତିଖୋର ରହିଛନ୍ତି, ତାଙ୍କ ପାଇଁ ଗୋଟେ କଡା ଚେତାବନୀ। ଆପଣ ଦେଖନ୍ତୁ, ଏଇ କିଛି ଦିନ ହବ ଭିଜିଲାନ୍ସ ମଧ୍ୟ ବେଶ ସକ୍ରିୟ ହୋଇଛି। ଭିଜିଲାନ୍ସ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରୁଛି। ଆଜି ମଧ୍ୟ ଅଧିକାଂଶ ଅଧିକାରୀଙ୍କ ଉପରେ ମଧ୍ୟ ଘରେ ମଧ୍ୟ ରେଡ୍ ମଧ୍ୟ ମାରୁଛି। ଅର୍ଥାତ୍ ଲଗାତାର ଦେଖିବାକୁ ଯାଉଛି, ବିଭିନ୍ନ ପ୍ରତିଦିନ ମଧ୍ୟ କିଛି କିଛି ଅଧିକାରୀ ଯୋଉମାନେ ଦୁର୍ନୀତିରେ ଲିପ୍ତ ରହିଛନ୍ତି।
ବିଲକୁଲ, ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିର ଆଉ ଗୋଟେ ଉଦାହରଣ ବର୍ତ୍ତମାନ ସାମ୍ନାରେ। ଅଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଟିକେ ଆପଣ ରୋକିବାକୁ ଚାହିଁବୁ। ନଭେଶ କୁମାର ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ ଲାଇନରେ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ରେଡ୍ କୁହାଯାଉଛି ଭିଜିଲାନ୍ସ ଇତିହାସରେ ଦ୍ୱିତୀୟ ସର୍ବବୃହତ ରେଡ୍, ଏତେ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେବା ଦ୍ୱିତୀୟ ଘଟଣା ଭିଜିଲାନ୍ସ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ। ଏତେ ବଡ ରେଡ୍ରେ ବର୍ତ୍ତମାନ ପ୍ରଶାନ୍ତ ରାଉତଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି।
ସରକାର ମାନେ ସରକାର ପ୍ରୁଭ୍ କରିଦେଇଛନ୍ତି କି ଆଉ ଟଲରେଟ୍ କରିହେବ ନାହିଁ, ଜିରୋ ଟଲରାନ୍ସ ନୀତି ଆପ୍ଲାଏ କରାଯାଇଛି।
ପ୍ରଶାନ୍ତଙ୍କର ଧରପଗଡ଼ ଜାରି ରହିଥିଲା, ଗିରଫଦାରୀ ହୋଇନଥିଲା। ସେ ସମୟରେ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ଖାନତଲାସୀ ଆରମ୍ଭ ହେଲା, ଜଣାପଡ଼ିଲା ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି ପ୍ରଶାନ୍ତ ରାଉତ। ଏବଂ ସେହି ସମୟରେ ଆମ ସୋର୍ସେସ୍ ଯାହା କହୁଥିଲେ, ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିପାରନ୍ତି। ଏବଂ ସେ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ରାଜ୍ୟ ସରକାରଙ୍କର ଯୋଉ ଜିରୋ ଟଲରାନ୍ସ ନୀତି ଅଛି, ସେଇ ନୀତି ଅନୁସାରେ ପୂର୍ବରୁ ପାଖାପାଖି ଯାହା ମନେ ପଡୁଛି ଆମର 21 ଜଣର ସରକାରୀ ବାବୁଙ୍କୁ ରାଜ୍ୟ ସରକାର ଚାକିରିରୁ ସବୁଦିନ ପାଇଁ ବିଦା କରିଛନ୍ତି। ପ୍ରଶାନ୍ତ ରାଉତଙ୍କୁ ମଧ୍ୟ ବିଦା କରାଯିବ ଏବଂ ଶେଷରେ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଲେ ଏବଂ ନିଷ୍ପତ୍ତି ନେବା ପଛରେ ଯଥାର୍ଥତା ମଧ୍ୟ ରହିଛି ବନ୍ଦିତା, କାରଣ 5,21,09,659 ଟଙ୍କାର ମାଲିକ, ଯଦି ଆମେ ମୋଟାମୋଟି କହିବା ତେବେ 5.5 କୋଟି ପାଖାପାଖି ଟଙ୍କାର ମାଲିକ ହୋଇଛନ୍ତି। ଏବଂ ଏଇ ଯୋଉ ଟଙ୍କା ରହିଛି, ଏହା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଅର୍ଥାତ୍ ମୂଳ ଯେତିକି ରୋଜଗାର ତାଙ୍କର ଥିଲା, ଅର୍ଥାତ୍ ଯେତେବେଳେ ସେ ତହସିଲଦାର ଭାବେ ଯୋଗ ଦେଲେ କାର୍ଯ୍ୟରେ, ତା ପରଠାରୁ ଧୀରେ ଧୀରେ କରି ପ୍ରମୋସନ ପାଇକି ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଭାବେ ନବରଙ୍ଗପୁର ଦାୟିତ୍ୱ ଗ୍ରହଣ କଲେ। ସେବେଠାରୁ ଆଜି ଯୋଉଦିନ ରେଡ୍ ହେଲା ସେ ପର୍ଯ୍ୟନ୍ତ ଯେତିକି ଟଙ୍କା ରୋଜଗାର କରିବା କଥା, ତାଠାରୁ ସେ ଢେର ଅଧିକା ଟଙ୍କା ରୋଜଗାର କରିଥିଲେ। ଏବଂ ଯାହାର ପ୍ରତିଶତ କଥା ଯଦି କହିବା, 506%, 506% ଅଧିକା ରୋଜଗାର ସେ କରିଥିଲେ। ଏବଂ ବେନାମୀ ସମ୍ପତ୍ତି ମଧ୍ୟ ତାଙ୍କର ବିପୁଳ ଥିଲା। କେବଳ ନଗଦ କ୍ୟାଶ କଥା ଯଦି କହିବା, 1 କୋଟି 3 କୋଟି 2 ଲକ୍ଷ ଟଙ୍କାର ନଗଦ କ୍ୟାଶ ତାଙ୍କ ପାଖକୁ ଜବତ ହେଇଥିଲା। ଏବଂ ୟା ବାଦ ବିଭିନ୍ନ ସ୍ଥାନରେ ପ୍ଲଟ ଥିଲା, 5ଟି ପ୍ଲଟ ତାଙ୍କଠୁ ମିଳିଛି, 2ଟି ଫୋର ହ୍ୱିଲର ମିଳିଥିଲା। ସେଇଭଳି ଭାବରେ ତାଙ୍କର ପିଲାଙ୍କ ପାଠ ପଢା ପାଇଁ ମଧ୍ୟ ସେ ପାଖାପାଖି 90 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏଇଭଳି ଭାବେ ତାଙ୍କର ଯୋଉ ବେନାମୀ ଯଦି ଟ୍ରାଞ୍ଜାକ୍ସନ କଥା କହିବା, 2ଟି ବେନାମୀ ବ୍ୟାଙ୍କ ତାଙ୍କର ଆକାଉଣ୍ଟ ଠାବ ହୋଇଥିଲା। ଏବଂ ସେଠି ମଧ୍ୟ ସେ ଯାହା ସୂଚନା ରହିଛି ଭିଜିଲାନ୍ସ ପାଖରୁ, 92 ଲକ୍ଷ ଟଙ୍କା ସେଠି ତାଙ୍କର ଡିପୋଜିଟ ରହିଥିଲା। ତେଣୁ ଏସବୁକୁ ଦେଖିକି ଯେତେବେଳେ ଗିରଫ କରାଗଲା ପ୍ରଶାନ୍ତ ରାଉତକୁ, ତାପରେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଆଭିମୁଖ୍ୟ ନିଜର କଠୋର କରିଛନ୍ତି।
ଆଚ୍ଛା ନଭେଶ, ବର୍ତ୍ତମାନ ଯାହା ସୂଚନା ଆସୁଛି କି ବର୍ତ୍ତମାନ ତ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, କିନ୍ତୁ ତାଙ୍କ ସହିତ ଯେଉଁମାନେ ଲିଙ୍କରେ ଥିଲେ, ତାଙ୍କ ସମ୍ପର୍କୀୟମାନେ ହୁଅନ୍ତୁ କିମ୍ବା ସିଏ ଯାହାକୁ ଟଙ୍କା ଟ୍ରାଞ୍ଜାକ୍ଟ କରିଛନ୍ତି, ସେମାନଙ୍କର ବି ଆକାଉଣ୍ଟ ଖୋଳତାଡ଼ କରିଥିଲା ଭିଜିଲାନ୍ସ ଟିମ୍, ସେ ନେଇ କିଛି ତଥ୍ୟ ଅଛି?
ଏବଂ ତାଙ୍କୁ ଦେଖନ୍ତୁ, ବର୍ତ୍ତମାନ ସେ ନେଇକି ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏବଂ ଭିଜିଲାନ୍ସ ଯୋଉ ସେକ୍ସନ, ଯୋଉ ଧାରା ଲଗେଇଛି, ୟା ଦେହରେ 34 IPC ଯେହେତୁ ନାହିଁ, ଇନକ୍ଲୁଡ ନାହିଁ, ତେଣୁ ଅନ୍ୟ କାହାର ସମ୍ପର୍କ ନାହିଁ। କିନ୍ତୁ ହଁ, ଗୋଟେ କଥା ଭିଜିଲାନ୍ସ ସ୍ପଷ୍ଟ କରିଛି, ତାଙ୍କର ପତ୍ନୀ, ତାଙ୍କର ସମ୍ପୃକ୍ତି ରହିଛି ଏବଂ ତାଙ୍କ ପତ୍ନୀଙ୍କର ନାଁରେ ମଧ୍ୟ ମାମଲା ଭିଜିଲାନ୍ସ ରୁଜୁ କରିଛି। କିନ୍ତୁ ତାଙ୍କ ପତ୍ନୀଙ୍କ ବ୍ୟତୀତ ଅନ୍ୟ କୋଉ ଆସୋସିଏଟ ଏପର୍ଯ୍ୟନ୍ତ ଠାବ ହୋଇନାହାନ୍ତି। ସାଧାରଣତଃ ଆମେ ଦେଖୁଛୁ ଗତ କିଛି ବର୍ଷ ହେଲା ଯୋଉ ଦୁର୍ନୀତିଗତ ଗ୍ରସ୍ତ ଅଧିକାରୀ ମାନେ ଭିଜିଲାନ୍ସ ଜାଲରେ ଧରା ପଡୁଛନ୍ତି, ସେମାନଙ୍କର ପତ୍ନୀଙ୍କ ନାଁରେ, ଯୋଉମାନେ କି ହାଉସ ୱାଇଫ, ସେମାନଙ୍କ ନାଁରେ କୋଟି କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହୁଛି, ଯାହାକି ଭିଜିଲାନ୍ସ ଯେତେବେଳେ ପଚାରୁଛି ସେମାନଙ୍କ ପାଖରେ କୌଣସି ଉତ୍ତର ରହୁନି। ବାସ୍ତବିକ ଜଣେ ହାଉସ ୱାଇଫ, ଜଣେ ବିଜନେସ ଓମେନ ନହେଲେ ମଧ୍ୟ ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେମିତି? ତେଣୁ ଏସବୁ ପଇସା ହଉଛି ତାଙ୍କ ସ୍ୱାମୀଙ୍କର। ତେଣୁ ମୋଟାମୋଟି ଏବେ ତାଙ୍କ ପତ୍ନୀ ଏବେ କାଠ ଗଡ଼ରେ ଅଛନ୍ତି ସତ, କିନ୍ତୁ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ମାମଲା ହୋଇଛି। କିନ୍ତୁ କୌଣସି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କ ପତ୍ନୀକୁ
1998ରୁ ନଭେଶ, 1998ରୁ ଯେତେବେଳେ ବିଶ୍ରାର ବିଡିଓ ଥିଲେ, ସେତେବେଳେ ପ୍ରଶାନ୍ତ ରାଉତଙ୍କ 1 ଲକ୍ଷ ଟଙ୍କା ଲାଞ୍ଚ ଅଭିଯୋଗରେ ତାଙ୍କୁ ଗିରଫ ବି କରାଯାଇଥିଲା ଏବଂ ସେବେଠାରୁ ସେ ରାଡାରରେ ଥିଲେ ଭିଜିଲାନ୍ସ ଟିମ୍ର। ଆଚ୍ଛା, ଭିଜିଲାନ୍ସ ତରଫରୁ ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ଆସୁଛି କି ଏତେ ପରିମାଣରେ ଯେହେତୁ ଟଙ୍କା ସାମ୍ନାକୁ ଆସିଛି ଏଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଏଥିରେ ଇଡିର ସମ୍ପୃକ୍ତି ନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ, କେବଳ ଇଡି ନୁହଁ, ଇନକମ ଟ୍ୟାକ୍ସ ଅର୍ଥାତ ଆୟକର ବିଭାଗ ମଧ୍ୟ ଏଠି ଇନଭଲଭ ହେବାକୁ ଯାଉଛି। କାରଣ ଆପଣଙ୍କ ମନେ ଥିବ, କିଛି ଦିନ ତଳେ ଜଷ୍ଟିସ ଅଜିତ ପ୍ରସାଦ, ଯିଏକି ବ୍ଲାକ୍ ମନି ର ଯୋଉ ରହିଛି ତାର କଳାଧନ ସମ୍ପର୍କିତ କମିଟିର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ବସିଥିଲା, ସେ ବୈଠକରେ ସେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ ଯେ ଯେତେବେଳେ ବି ଭିଜିଲାନ୍ସ କୌଣସି ଏଇଭଳି ଡିଏ କେସ୍ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଜନିତ ମାମଲା ରୁଜୁ କରିବ, ଯାହା ବି ପ୍ରପର୍ଟି ଠାବ ହେଉଛି ସେ ନେଇକି ଇଡି ଏବଂ ଇନକମ ଟ୍ୟାକ୍ସ ଏଇ ଦୁଇଟି ସେଣ୍ଟ୍ରାଲ ଏଜେନ୍ସିକୁ ଅବଗତ କରିବ। ଏବଂ ଏ କେସରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଏଇ ଦୁଇଟି ସେଣ୍ଟ୍ରାଲ ଏଜେନ୍ସିକୁ ଅବଗତ କରାଯାଇଛି। ତେଣୁ ଅପେକ୍ଷା କରାଯିବ, ଇଡି ଏବଂ ଇନକମ ଟ୍ୟାକ୍ସ ବହୁତ ଶୀଘ୍ର ଏଥିରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି।
ଇନକମ ଟ୍ୟାକ୍ସ ବି ଏଥିରେ ଇନଭଲଭ ହେବେ ଏବଂ ସେମାନେ ବି ଇନକ୍ୱାରି କରିବେ, ଯାହା ସୂଚନା ଆସିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।